ସାଇରେ ଇରେ ଯାହାକୁ ଯେ ମନ୍ଦ ଭାବ ହରିଥିବ ଯାଇ।
ନା, ମୋ ସାମ୍ନା ପଟ।
ଧନର ଜନେ ମାଲୋ ଆଉ ଧର୍ମ ଆଜି ଦାନ ଇରେ ମିଷ୍ଟାନ୍ନ ଭୋଜନ ଗୃହେ।
ପୁରାଣ ଶାସ୍ତ୍ର ଅନୁସାରେ ସବୁ ମାସର କିଛି କିଛି ମହତ୍ତ୍ୱ ରହିଛି। ତେବେ ଧର୍ମ ମାସ ରୂପେ କାର୍ତ୍ତିକ ମାସକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। କୁହାଯାଏ ଯେ ଏହି ମାସର ପୁଣ୍ୟ ଅନ୍ୟ କେଉଁ ମାସରେ ନଥାଏ। ବର୍ଷଯାକର ପାପ ଏହି ଗୋଟିଏ ମାସରେ ପୂଜାରେ ଧୋଇଯାଏ। ହିନ୍ଦୁମାନେ କାର୍ତ୍ତିକରେ ଧର୍ମ କରିବାକୁ ସାଧାରଣତଃ ଶ୍ରୀକ୍ଷେତ୍ର ପୁରୀକୁ ବହୁ ଦୂର ଦୂରାନ୍ତରରୁ ଧାଇଁ ଆସନ୍ତି। କାର୍ତ୍ତିକରେ ଧର୍ମ ଅର୍ଜିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ପୁରୀରେ ଥିବା ପଞ୍ଚତୀର୍ଥରେ ସ୍ନାନର ମଧ୍ୟ ଗୁରୁତ୍ୱ ରହିଛି। ପଞ୍ଚତୀର୍ଥ ଅର୍ଥ ହେଲା ପାଞ୍ଚଟି ଜଳାଶୟ, ଯାହାକୁ ଗଙ୍ଗା ଆଖ୍ୟା ଦିଆଯାଇଛି। ଏହି ପୋଖରୀରେ ସ୍ନାନ କଲେ ସମସ୍ତ କରିଥିବା ପାପ ଧୋଇ ହୋଇଯାଏ। ସେହିପରି କାର୍ତ୍ତିକ ମାସରେ ଦାନ କରି ପୁନର୍ଜନ୍ମ ହୋଇଥାଏ ବୋଲି ଲୋକକଳା ସଂସ୍କୃତିର ଚକୁଳିଆ ପଣ୍ଡା ସନ୍ତୋଷ ତ୍ରିପାଠୀ ଗୀତ ମାଧ୍ୟମରେ ବୁଝାଉଛନ୍ତି। ଆସନ୍ତୁ ଆମେ ଶୁଣିବା।
ସାଇରେ ଇରେ ଯାହାକୁ ଯେ ମନ୍ଦ ଭାବ ହରିଥିବ ଯାଇ।
ନା, ମୋ ସାମ୍ନା ପଟ।
ଧନର ଜନେ ମାଲୋ ଆଉ ଧର୍ମ ଆଜି ଦାନ ଇରେ ମିଷ୍ଟାନ୍ନ ଭୋଜନ ଗୃହେ ଅମୃତ ଭୋଜନ ଇରେ ବଳି ରାଜା ତିନି ପୁର ଇରେ ଦାନ ଥିଲେ ଦେଇ। ଆଉ ଯାହା କପାଳରେ ଯାହା ମାଲୋ ଲେଖି ଅଛି ଏ ହରି ଦୟା କଲେ ପ୍ରାଣୀ ଆଉ ପ୍ରାଣୀ ରହିବ ସୁଖରେ ରେ। ଇରେ ଧର୍ମ ଏ ଦାଣ୍ଡରେ ମାଲୋ କାହାରି ଭାଗ୍ୟରେ। ଅନ୍ନ ଜଳ ଫଳ ମୂଳ ଇରେ ବ୍ରାହ୍ମଣ କଲ୍ୟାଣ ଇରେ ଯାହାକୁ ଯେ ମନ୍ଦ ଭାବ ହରି ବଳ ରାମ ଇରେ ହରି କଥା ଭଜୁଥିବୁ, ହରି କଥା ଭଜୁଥିବୁ ଏ କାର୍ତ୍ତିକ ମାସରେ ରେ। ଇରେ ଧର୍ମ ଏ ଦାଣ୍ଡରେ ମାଲୋ କାହାରି ଭାଗ୍ୟରେ। ଇରେ ଦୁଃଖେ ବର୍ଜିତରେ ବାବୁ ଆଉ ଯେତେ ଯେତେ ଧନ ଇରେ ସୁଖ କାଳେ ଯଦି ମାଲୋ ନୁହେଁ ପ୍ରୟୋଜନ। କର୍ମ କରିଥିଲେ ଫଳ ଫଳ ନିଶ୍ଚୟ ପାଇବ। ଆଉ ଧର୍ମ ଏ ଦାଣ୍ଡରେ ମାଲୋ ଯଦି ପୁଣ୍ୟ ଥିବ ଇରେ ଦେଇଥିଲେ ପାଇବରେ, ଏଣେ ବୁଣିଥିଲେ ଲାଇ ଆଉ ନଦେଲେ ପାଟ ଘୋଡ଼ାରେ ଓ ଧନ ଚରାଏ। ଯେ ଜଗନ୍ନାଥ ଧାମ ଏଡ଼େ ଆଉ ଯଦି ପୁଣ୍ୟ କର୍ମ ଇଏ କର୍ମ କରିଥିଲେ ଫଳ ମିଳିବ ଉତ୍ତମ। ଏ ପଣ୍ଡାଙ୍କ ଥାଳରେ ଏଣେ ଏ ଦାନ ଦେଇଥିବୁ ରେ। ଆଉ ଏ କାର୍ତ୍ତିକ ମାସରେ ଏଣେ ବଧିର ନ ହେବ। ଏ କାର୍ତ୍ତିକ ମାସରେ ଏଣେ ଧର୍ମ ଆଦି ଦାନ ଇରେ ଦାନ ଧ୍ୟାନ ହରି କଥା ଭଜନ କୀର୍ତ୍ତନ ଏ ଯାହା କପାଳରେ ଯାହା ମାଲୋ ଆଉ ଲେଖି ଅଛି ତରିବାକୁ ଯଦି ଏଣେ ସଂସାର ବାରିଧି ଇରେ ପୁଣ୍ୟ କରୁଥିବ ଏଣେ ଆଉ ଏ କାର୍ତ୍ତିକ ମାସରେ। ହଁ, ଦଶ ସହସ୍ର ବ୍ରାହ୍ମଣରେ ଦୟା ଧର୍ମ ଦାନ ଏଣେ ପୁଣ୍ୟ ବୃନ୍ଦାବନ। ଏ ଏଣେ କାର୍ତ୍ତିକ ମାସରେ ମାଲୋ ଆଉ ପବିତ୍ର ଅଟଇ। ଇଏ ଯାହା କପାଳରେ ଯାହା ମାଲୋ ଲେଖି ଅଛି।
ଏ ବିଧି ବିଧାନରେ ଏଣେ ସବୁ କାର୍ଯ୍ୟମାନରେ ଇଏ ହରି ଉପାସନା ନୁହେଁ ମିଷ୍ଟାନ୍ନ।
ଭଦ୍ରକରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.